ମୁଁ ପିଙ୍କି, ବିନ୍ଦାସ ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ନିଶ୍ଚୟ ଭାବେ ଦେଖିସାରିଥିବେ, ଆଜି ଆମ ଘରେ ଅଛି ଲକ୍ଷ୍ମୀ ପୂଜା। ଅଧା ଅଧୁରା ଲକ୍ଷ୍ମୀ ଠାକୁରଙ୍କୁ ତ ଆପଣମାନେ ପୂର୍ବ ଭିଡ଼ିଓରେ ନିଶ୍ଚୟ ଦେଖିସାରିଛନ୍ତି। ତ ଚାଲନ୍ତୁ ଆଜି ଦେଖିବା ଆମ ଘରେ କେମିତି କ'ଣ ପୂଜା ସେଲିବ୍ରେସନ୍ ହେଉଛି, ଲକ୍ଷ୍ମୀ ଠାକୁରଙ୍କର ଫୁଲ୍ ମେକଅପ୍ ଆଉ ପୂଜାର ସେଲିବ୍ରେସନ୍। ଆଜି ସବୁକିଛି ଆପଣ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଯିବା, ଦେଖିବା।
ଏଇଠି ଦେଖନ୍ତୁ, ପୂଜା ପାଇଁ ପଦ୍ମଫୁଲ ଆସିଯାଇଛି। ଏଇଠି ଆମର ମୂର୍ତ୍ତି କାରିଗର ଆସି ସାରିଛନ୍ତି ଆଉ ଏବେ ମୂର୍ତ୍ତିକୁ ରଙ୍ଗ ଦିଆ ଚାଲିଛି। ମା ଲକ୍ଷ୍ମୀଙ୍କ ସାଜ ଶୃଙ୍ଗାର ଚାଲିଛି। ଏଠି ବର୍ତ୍ତମାନ ଆମର ଆଳୁ ଛଡ଼ା ଚାଲିଛି, ମାନେ କି ପୁରୀ ତରକାରୀ ସବୁ ହେବ, ଲୋକମାନେ ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏଠି ଦେଖନ୍ତୁ, ଆମର ଖଇ ଭଜା ଚାଲିଛି। ପୂଜାରେ ଲାଗିବ ଖଇ, ଖଇ ଭଜା ହେଉଛି। ମୋ ବୋଉ ଖଇ ଭାଜୁଛନ୍ତି। ଏବେ ଦେଖନ୍ତୁ, ମାଆଙ୍କୁ ବସ୍ତ୍ର ପିନ୍ଧା ହେଉଛି। ଆଉ ଏଠି ଦେଖନ୍ତୁ, ଆମ ଗୁଡ଼ୁ, ମାନେ କି ମୋ ସାନ ଭଉଣୀ, ସଭା ସାନ ଭଉଣୀ, ଆମ ଗୁଡ଼ୁର ଷ୍ଟାଇଲ୍ କ'ଣ ଦେଖନ୍ତୁ କେମିତି ହେଉଛି ସେ। ମାଆଙ୍କର ଫାଇନାଲ୍ ଲୁକ୍, ମାଆଙ୍କର ସାଜ ଶୃଙ୍ଗାର କମ୍ପ୍ଲିଟ୍। ଏବେ ଫାଇନାଲ୍ ଲୁକ୍ ଦେଖନ୍ତୁ ସାଙ୍ଗମାନେ। ଏଠି ଆମର ବେଲୁନ ଫୁଙ୍କା ଚାଲିଛି, ଡେକୋରେସନ୍ ପାଇଁ ବେଲୁନ ଫୁଙ୍କା ଚାଲିଛି। ଆଉ ଆମ ଗୁଡ଼ୁର ନାଚ, ସିଏ ଆଜି ବହୁତ ଖୁସି ଅଛି। ଦେଖନ୍ତୁ ତାର କେମିତି ନାଚ। ବର୍ତ୍ତମାନ ବେଲୁନ ଫୁଙ୍କା ସରିଯାଇକି ଏବେ ଡେକୋରେସନ୍ ଚାଲିଛି ଠାକୁରଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ଏବେ ଡେକୋରେସନ୍ ହେଉଛି। ମୁଁ, ମୋ ଦିଦି, ଭାଇ ସମସ୍ତେ ମିଶିକି ଏଠି ଡେକୋରେସନ୍ କରୁଛେ। ଆଉ ଗୁଡ଼ି ବେଲଣା ଡାଙ୍ଗ ଧରି ବୁଲୁଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ମୁରୁଜ କଟା ଚାଲିଛି, ମୁରୁଜ ପକା ହେଉଛି, ଝୋଟି ପକା ହେଉଛି, କାହିଁକିନା ଆମେ ଏବେ ଯିବୁ ଘଟ ଉଠିବା ପାଇଁ। ତ ମୁରୁଜ ଝୋଟି ପକା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ପୁରୋହିତ ରେଡ଼ି ହେଉଛନ୍ତି ଘଟ ଉଠିବା ପାଇଁ ଯିବା। ଏଠି ଦିଦି ଝୋଟି ପକାଉଛି, କୀର୍ତ୍ତନ ହେଉଛି, କୀର୍ତ୍ତନ ଦଳ ଆସିସାରିଛନ୍ତି, କୀର୍ତ୍ତନ ହେଉଛି। ଏବେ ଆମେ ଯିବା ଘଟ ଉଠିବା ପାଇଁ।
ଧୂପାୟ ନମଃ, ଧୂପାୟ ନମଃ, ଧୂପାୟ ନମଃ।
ଏବେ ଫାଇନାଲି ଘଟ ଉଠା ସରିଗଲା। ଆମେ ଏବେ ଯାଉଛୁ ଘରକୁ, ପାଣି ନେଇକି, ଠାକୁରଙ୍କୁ ନେଇକି ଏବେ ଯାଉଛୁ ଘରକୁ। ଏବେ ଠାକୁର ଆସିଗଲେ, ପାଣି ଧରିକି ପୁରୋହିତ ଆସିଗଲେ ଘରକୁ। ଏବେ ତାଙ୍କୁ ବନ୍ଦାପନା କରି ଘରକୁ ନିଆହେଉଛି।
ପୂଜା ଷ୍ଟାର୍ଟ ହେଇଗଲାନି। ଏଠି ନନା ବସି ଘିଅ ଆହୁତିର ପ୍ରିପାରେସନ୍ କରୁଛନ୍ତି ଆଉ ନନା ପୂଜା କରୁଛନ୍ତି। ପୂଜା ଷ୍ଟାର୍ଟ ହେଇଗଲାଣି, ଏବେ ପୂଜା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଘିଅ ଆହୁତି ଚାଲିଛି। ଏବେ ଘିଅ ଆହୁତି ହେଉଛି। ଘରେ ସବୁ ବସିଛନ୍ତି, ବାପା, ବୋଉ, କକା, କାକି, ଏମାନେ ସଂକଳ୍ପ ହୁଅନ୍ତି ତ ସେମାନେ ସବୁ ବସିଛନ୍ତି। ଗୁଡ଼ୁ ମଧ୍ୟ ବସିଛି, ମୋ ଦିଦି ବସିଛି ଆଉ ପିଇସି ସେଠି ଲକ୍ଷ୍ମୀ ପୁରାଣ ପଢ଼ୁଛି ପିଇସି ବସିକି। ତ ଘିଅ ଆହୁତି ଚାଲିଛି। ତ ସାଙ୍ଗମାନେ, ଏଠି ମାଆଙ୍କର ଆରତି ହେଉଛି ଏବେ, ମାନେ ପୂଜା ସରି ଆସିଲାନି, ମାଆଙ୍କର ଆରତି ହେଉଛି। ଆଉ ଏ ପୂଜା ଆମ ଘରେ ପ୍ରତିବର୍ଷ ହୁଏ, ପ୍ରତିବର୍ଷ ପାଳନ କରାଯାଏ। ପ୍ରତିବର୍ଷ ପୂଜା ରାତି ସାରା ହୁଏ, କିନ୍ତୁ ଏ ବର୍ଷ ବହୁତ ଜଲ୍ଦି ପୂଜା ସରିଗଲା। କାହିଁକି ନା ଏ ବର୍ଷ ଆପଣମାନେ ନିଶ୍ଚିତ ଜାଣିଥିବେ, ଯେଉଁ ଗ୍ରହଣ ଥିଲା, ଏ ବର୍ଷ ପୂର୍ଣ୍ଣିମା ଗ୍ରହଣ ଥିଲା। ସେଇଥିଲାଗି ଗ୍ରହଣରେ ଯେହେତୁ ପୂଜା ହୁଏ ନାହିଁ, ତ ଗ୍ରହଣ ପୂର୍ବରୁ ଆମମାନଙ୍କୁ ପୂଜା ସାରିବା ପାଇଁ ପଡ଼ିଲା। ସେଇଥିଲାଗି ରାତି ବହୁତ ଜଲ୍ଦି, ରାତି 12ଟା ସୁଦ୍ଧା ପୂଜା ସରିଗଲା। ଏବେ ଫାଇନାଲି ପୂଜା ସରି ଆସିଲାଣି, ମାଆଙ୍କର ଶେଷ କାର୍ଯ୍ୟକ୍ରମ ଚାଲିଛି। ସାଙ୍ଗମାନେ, ଏବେ ଫାଇନାଲି ପୂଜା ସରିଗଲା। ଆମେ ଏବେ ପୁଷ୍ପାଞ୍ଜଳି ଦେଉଛୁ, ତାପରେ ମାଆଙ୍କୁ ବିସର୍ଜନ ଦେବୁ। ତ ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ। ତା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତ ରହୁଛି ସାଙ୍ଗମାନେ, ବାଏ ବାଏ, ଶୁଭରାତ୍ରି, ଜୟ ମା ଲକ୍ଷ୍ମୀ।